ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରୁବେ ନମଃ। ମକର ରାଶି, ଆପଣଙ୍କର ସ୍ୱାମୀ ଅଟନ୍ତି ଶନିଦେବ। ଶନି କ'ଣ କରିବେ? ଶନି କ'ଣ କରିବେ? ହନି ଶନିଦେବ କରିବେ ଯାହା ଆପଣମାନେ ବୁଝିପାରିବେନି। ଶନି ହେଉଛନ୍ତି ନ୍ୟାୟ। କର୍ମ ଯେତିକି କରିବୁ, ଫଳ ସେତିକି ତତେ ଦେବି। କେହି କାହା କର୍ମରୁ ଫଳ ଅଧିକା ପାଇନି କି କେବେ ବି ପାଇବ ନାହିଁ। ଯଦି ଆପଣମାନେ କାମ କରିବେ, ଆପଣଙ୍କୁ ସେତିକି ରେଜଲ୍ଟ ମିଳିବ ଯେତିକି ଆପଣ କାମ କରିବେ। ଯଦି ମୁଁ କାମ କରିବିନି, ବସିକି କହିବି ଭାଇ ମତେ ବହୁତ ଆରାମ ଦରକାର ଆଉ ମତେ ବହୁତ ସାରା ପଇସା ଦରକାର, ତ ମିଳିବନି। ଆପଣଙ୍କୁ ଏଠି ପଇସା ଇନକମ୍ କରିବା ପାଇଁ ହଉ କି ଆପଣ ଯାହା ବି କରିବା ପାଇଁ ହଉ, ଆପଣଙ୍କୁ ଶନି ଖଟେଇବେ। ଗୁରୁ ଅଛନ୍ତି ଆପଣଙ୍କର, ଯେଉଁ ଆପଣଙ୍କର ସ୍ୱାମୀ ଅଛନ୍ତି ଶନି, ମାନେ ଆପଣଙ୍କର ଧରି ନିଅନ୍ତୁ ଗୋଟେ ଗୁରୁ ଟାଇପରେ। ଶନିଦେବ ମକର ରାଶିର ଗୋଟେ ଆପଣଙ୍କର କାରକ, ମାନେ ଆପଣଙ୍କର ସ୍ୱାମୀ। ତ ସ୍ୱାମୀ କ'ଣ କୁହନ୍ତି କି ଭାଇ, ତୁ ଖଟିବୁ, ଖଟିବା ଶିଖ, ତୁ ମେହନତ କରିବା ଶିଖ, ପାହାଡ଼ ଭାଙ୍ଗି ପାରିବୁ, ତୁ କିଛି ବି କରିପାରିବୁ, ତୁ କିଛି ବି କରିପାରିବୁ ତୋ ଜୀବନରେ। ତୁ ଆରମ୍ଭ କର କାମ କରିବା, ଆରମ୍ଭ କର ତୋ କାମ କରିବା। ହଁ ଆଜ୍ଞା, ଶନି ଏଇ କଥା କୁହନ୍ତି। ଆପଣଙ୍କୁ ଆଜି କହିବି ମକର ରାଶି, ଆପଣଙ୍କ ଜୀବନରେ ଜାନୁଆରୀ ମନ୍ଥରେ କ'ଣ କ'ଣ ସବୁ ବିତିବାର ଅଛି ଆଉ କ'ଣ କ'ଣ ସବୁ ଆପଣଙ୍କ ସହିତ ଘଟିବ। ତ ପ୍ଲିଜ ୟୁନିଭର୍ସ ମତେ ଗାଇଡ ଦେବେ। ମାତାରାନୀ ମତେ କହିବେ ଯେ ମୋ ଭିଉର୍ସ ମାନଙ୍କୁ କହିବେ ତାଙ୍କ ସହିତ କ'ଣ କ'ଣ ସବୁ ହବ। ଓକେ, ଆପଣଙ୍କ ପାଇଁ ବହୁତ ସାରା କାର୍ଡ ବୋଧେ ବାହାରିବ। ଆଶା କରୁଛି ବହୁତ ଗୁଡ଼ିଏ କାର୍ଡ ଆପଣଙ୍କ ପାଇଁ ବାହାରିବ। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରିବେ। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରିବେ, ମକର ରାଶି ପାଇଁ କ'ଣ ସବୁ ବାହାରୁଛି ତାଙ୍କ ପାଇଁ। ମକର, ଆପଣଙ୍କ ପାଇଁ କ'ଣ ସବୁ କାର୍ଡ ବାହାରୁଛି ଦେଖିବା, ଚାଲନ୍ତୁ ଦେଖିବା। ତ ଓକେ, ମା ବଗଲାମୁଖୀର କାର୍ଡ ବାହାରିକି ଆସିଛି ଭିଉର୍ସ। ଏଠି ମା ବଗଲାମୁଖୀଙ୍କର କାର୍ଡ ବାହାରିକି ଆସିଛି। ଫାର୍ଷ୍ଟ ତ କହିବି ଆପଣଙ୍କୁ, ମା ବଗଲାମୁଖୀର କାର୍ଡ ବାହାରିକି ଆସିଛି। ଷ୍ଟ୍ରେନ୍ଥର ଏନର୍ଜି, ବହୁତ ସାହସ ଆପଣଙ୍କ ଭିତରେ ବଢିବ, ଆତ୍ମବଳ ବଢିବ। ଜାନୁଆରୀ ମାସ ଆପଣଙ୍କ ଭିତରେ ବହୁତ ସାହସ, ଷ୍ଟ୍ରେନ୍ଥ, ଆତ୍ମବଳ ବହୁତ ସାରା ବଢିବ। ଆପଣମାନେ କିଛି କରିବା ପାଇଁ ଚେଷ୍ଟା କରିବେ ଜୀବନରେ, କିଛି ନୂଆ ମାନେ କାମକୁ ଆରମ୍ଭ କରିବା ପାଇଁ ଚେଷ୍ଟା କରିବେ। କାଇଣ୍ଡ ଅଫ ୱାନ୍ଡସ କାର୍ଡ ଦେଇଛି। କାଇଣ୍ଡ ଅଫ ୱାନ୍ଡସ କାର୍ଡ କହୁଛି ଯେ ଆପଣମାନେ ପ୍ରତି କ୍ଷେତ୍ରରେ ଜିତିବେ ଯଦି ଆପଣମାନଙ୍କ ପ୍ରୟାସ କରିବେ। ତ ପ୍ରୟାସ ଯେ ନ କରୁଛି, ତାର କୌଣସି କ୍ଷେତ୍ରରେ ଜିତ ହବନି। ଯଦି ଆପଣମାନଙ୍କ ପ୍ରୟାସ ଆପଣଙ୍କ ପାଖରେ ଅଛି, ତାହେଲେ ପ୍ରତି କ୍ଷେତ୍ରରେ ଆପଣ ଜିତି ପାରିବେ। ଆପଣମାନେ ବହୁତ ସାରା କ୍ଷେତ୍ରରେ ଜିତି ପାରିବେ। ଆପଣମାନେ ବହୁତ ସାରା ଷ୍ଟକନେସରେ ରହୁଛନ୍ତି, ବହୁତ ସାରା ଷ୍ଟକନେସରେ ରହୁଛନ୍ତି, ତ ଆପଣମାନେ ଷ୍ଟକନେସରୁ ବାହାରିବା ପାଇଁ ଚେଷ୍ଟା କରନ୍ତୁ। ଲାଇଫରେ ଆପଣ କିଛି ବି କରିପାରିବେ, କିଛି ବି କରିପାରିବେ ଯଦି ଆପଣ ଷ୍ଟକନେସରୁ ବାହାରିବେ, ଫ୍ରଷ୍ଟ୍ରେସନରୁ ବାହାରିବେ, ଡିପ୍ରେସନରୁ ବାହାରିବେ, ଟେନସନରୁ ବାହାରିବେ, ତାହେଲେ ଆପଣମାନେ ଲାଇଫରେ କିଛି ବି କରିବେ। ଆଉ ଆପଣମାନେ ଏସ୍ ଅଫ ପେଣ୍ଟିକାଲ୍ସ, ଆପଣଙ୍କ ପାଖରେ ବହୁତ ସାରା ପେଣ୍ଟିକାଲ, ବହୁତ ସାରା ଇଚ୍ଛା ଆପଣଙ୍କର, ମାନେ ବହୁତ ସାରା ଛୋଟ ଛୋଟ ଇଚ୍ଛା, କୌଣସି ଇଚ୍ଛା ଜାନୁଆରୀ ମାସରେ ଆପଣଙ୍କର ପୁରା ହେଇପାରେ। ଆପଣଙ୍କର କୋଉ ରାଶି କହିଲି? ମକର ରାଶି। ତ ଆପଣଙ୍କର ବହୁତ ଗୁଡ଼ିଏ ଇଚ୍ଛା ଆପଣଙ୍କର ଜାନୁଆରୀ ମାସରେ ପୂରଣ ହେଇପାରେ। ଷ୍ଟକନେସରେ ଅଛନ୍ତି, ବିଜନେସରେ ଲସ୍ ହେଇଯାଇଛି, ଆପଣଙ୍କୁ ବିଜନେସରେ କ୍ରାଇସିସ୍ ମିଳିପାରେ, ବିଜନେସରେ ବହୁତ ଆଗକୁ ମିଳିପାରେ। ଆଉ Queen of Cups, Queen of Cups କହୁଛି ଜିତିବା ତ ଆପଣଙ୍କୁ ମିଳିବ, ଜିତ ତ ଆପଣଙ୍କୁ ହିଁ ମିଳିବ। सिकंदर वही बनता है जो लड़ाई करता है, जो लड़ता है वही जीतता है, हारता वही है जो हार मान के चला आता है। हार मान के जो पीछे मुड़ जाता है, वही हारता है। ହାରିଥାଏ ସେଇ ଜୀବନରେ ଯିଏ ପଛ ଘୁଞ୍ଚା ଦେଇଥାଏ। ଯିଏ ଆଗକୁ ବଢିବା ଶିଖିଛି, ସେ କେବେ ହାରିବା ଶିଖିନି ଆଜ୍ଞା। ଭାଇ, ଲସ୍ ହଉ ଲାଭ ହଉ, ମୁଁ ତ କରିବି। ମୋ କାମ ହଉଛି ସବୁଦିନ ନୂଆ କିଛି କରିବା, ନୂଆ କ୍ରିଏସନ କରିବା, ନୂଆ ଜାଣିବା, ନୂଆ ଶିଖିବା, ନୂଆ ଗଢିବା ଆଉ ଆମ ଜୀବନକୁ ପରିବର୍ତ୍ତନ କରିବା। ଆପଣ ମାନେ ସେମିତି ଜୀବନରେ ସବୁବେଳେ କିଛି କରିବା, ଏକ୍ସଟ୍ରା do ଇଟ୍। କିଛି ଅପେକ୍ଷା କରିବା, ଅପେକ୍ଷା କରିବା, ହାରିଗଲି ସେଇଠି ହାରିଯିବା, ସେଇଠି କାନ୍ଦିଯିବା, ଫ୍ରଷ୍ଟ୍ରେସନ ହେଇଗଲା, ଡିପ୍ରେସନ ହେଇଗଲା, ଲାଇଫରେ ଖରାପ ହେଇଗଲା, ଇଏ ମତେ ଖରାପ କହିଦେଲା, ସେ ମତେ ଖରାପ କହିଦେଲା, ମୁଁ ଲାଇଫରେ କିଛି କରିପାରିବିନି। ବହୁତ ସାରା ଆଚିଭମେଣ୍ଟକୁ ଆପଣ ମାନେ ପାଉଛନ୍ତି, ବହୁତ ସାରା ଆଚିଭମେଣ୍ଟ ଆପଣଙ୍କୁ ମିଳୁଛି, ବହୁତ ସାରା ଆଚିଭମେଣ୍ଟ। ଆପଣ ବହୁତ ପରିଶ୍ରମ ଯଦି କରିବେ, ଧନୁରାଶିର ବ୍ୟକ୍ତି ବିଶେଷ ମାନେ ଆପଣଙ୍କର ମକର ରାଶିର ବ୍ୟକ୍ତି ବିଶେଷ ମାନେ, ସରି, ମୋର ମିଷ୍ଟେକ୍ ହେଇଗଲା, ତ ଆପଣମାନେ ମକର ରାଶିର ବ୍ୟକ୍ତି ବିଶେଷ ମାନେ ବହୁତ ସାରା ଯଦି ପରିଶ୍ରମ କରିବେ, ତାହେଲେ ଆପଣମାନଙ୍କୁ ବହୁତ ସାରା ରେଜଲ୍ଟ ମିଳିବ। ଆଉ ଷ୍ଟ୍ରେନ୍ଥ ଆପଣଙ୍କ ପାଖରେ ମା ବଗଲାମୁଖୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି, ମାତା ରାନୀଙ୍କର ଆପଣଙ୍କ ଉପରେ ମକର ରାଶି ଆଶୀର୍ବାଦ ଅଛି। ଆପଣମାନେ ଲାଇଫରେ କିଛି ବି କରିପାରିବେ। ତ ଆପଣମାନେ ବହୁତ ସାରା କିଛିକୁ ଆଟ୍ରାକ୍ଟ କରୁଛନ୍ତି, ବହୁତ ସାରା ସୁଖକୁ ନିଜକୁ ଆଟ୍ରାକ୍ଟ କରୁଛନ୍ତି। ତ ଆପଣମାନେ ଲାଗି ପଡ଼ନ୍ତୁ ଆପଣଙ୍କ ପ୍ରୟାସରେ ବହୁତ କିଛି କରିବା ପାଇଁ। ଲାଇଫରେ ଆପଣମାନେ ରୁହନ୍ତୁନି, ଆଗକୁ ବଢିବା ପାଇଁ ଚେଷ୍ଟା କରନ୍ତୁ। ମୋର ଗୋଟିଏ ମେସେଜ ରହିବ, ସିଙ୍ଗଲ ମେସେଜ, ମୁଁ ଭାଇ ରହିବାର ନାହିଁ। ଯଦି ଆପଣ ମାନେ ଲାଇଫରେ ରହିବାକୁ ଚାହୁଁଛନ୍ତି, ତାହେଲେ ରହିଥାନ୍ତୁ, କିନ୍ତୁ ଆମକୁ ତ ଭାଇ ଆଗକୁ ବଢିବାର ଅଛି। ତ ଏ ଭିଡ଼ିଓକୁ ବି ଏଣ୍ଡ କରିବାର ଅଛି। ଟାଇମ୍ ତ ଆମ ପାଖରେ ବେଶୀ ବି ନାହିଁ, ଟାଇମ୍ ବି ହେଇଗଲାଣି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଆଉଥରେ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହବ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମକର ରାଶି।